ପିଲାମାନେ, ଆଜି ଆମେ ଏକ ସୁନ୍ଦର ଓଡ଼ିଆ ଗପ ଶୁଣିବା। ଗପଟିର ନାଁ ଚିନୁ ହାତୀର ଜନ୍ମଦିନ। ଗୋଟିଏ ବଡ଼ ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ବାଘ, ଭାଲୁ, ହାତୀ, ହରିଣ ଏପରି ଅନେକ ଜୀବଜନ୍ତୁ ରହୁଥିଲେ। ହାତୀ ଦଳରେ ଏକ ଛୁଆ ହାତୀଟିଏ ଥିଲା। ହାତୀମାନେ ଜଙ୍ଗଲରେ ଡାଳପତ୍ର ଖାଇ ଖୁସିରେ ସେଇ ଜଙ୍ଗଲରେ ରହୁଥିଲେ। ଛୁଆ ହାତୀର ନାଁ ଥିଲା ଚିନୁ। ସେଇ ଛୁଆ ହାତୀ ମା ପାଖାପାଖି ସବୁବେଳେ ବୁଲେ। ଟିକିଏ ପାଖ ଛଡ଼ା ହୋଇଗଲେ ତା ମା ତାକୁ ଶୁଣ୍ଢରେ ପାଖକୁ ଟାଣି ଆଣେ। ସେଇ ଛୁଆ ହାତୀ କେତେବେଳେ କାନ ହଲେଇ ହଲେଇ ତା ମା ପେଟ ତଳେ ପଶିଯାଏ, ପୁଣି କେତେବେଳେ ଶୁଣ୍ଢ ଟେକି ଲାଞ୍ଜକୁ ହଲେଇ ହଲେଇ ଦୌଡ଼େ। ଏପରି ତା ମା ସାଥେ ବହୁତ ମଜା କରେ। ବଡ଼ ହାତୀମାନେ ମଧ୍ୟ ଚିନୁ ହାତୀ ସାଙ୍ଗରେ ଖୁବ୍ ଖେଳନ୍ତି ଓ ବୁଲନ୍ତି। ମା ହାତୀ ଜଙ୍ଗଲରେ ସବୁ ପଶୁପକ୍ଷୀମାନଙ୍କୁ କହିଲା, କାଲି ଚିନୁ ଜନ୍ମଦିନ, ଆମେ ସମସ୍ତେ ମିଶି ତା ଜନ୍ମଦିନ ପାଳିବା। ମା ହାତୀର କଥା ସଭିଙ୍କ ମନକୁ ପାଇଲା। ସମସ୍ତେ ପେଁ କରି ମା ହାତୀର କଥାରେ ଖୁସି ହୋଇ ଶୁଣ୍ଢ ଉପରକୁ ଟେକି ମୁଣ୍ଡ ହଲେଇଲେ। ତା ପରଦିନ ସକାଳୁ ସକାଳୁ ସବୁ ହାତୀ ଚିନୁ ହାତୀକୁ ଜଙ୍ଗଲର ଥିବା ନଈକୁ ନେଇ ଗାଧେଇ ଦେଲେ। ପାଣିରେ ଗାଧେଇବାରୁ ଚିନୁ ହାତୀର ଖୁସି କହିଲେ ନ ସରେ। ପାଣିରେ ଶୁଣ୍ଢ ବୁଡ଼ାଇ ଘୁଡ଼ୁ ଘୁଡ଼ୁ ଶବ୍ଦ କଲା। ସବୁ ହାତୀ ଚିନୁ ହାତୀକୁ ଗୋଟିଏ ପଥର ଉପରେ ବସେଇ ଦେଲେ। ଗୁଣ୍ଠୁଣି ହାତୀଟି ଦୌଡ଼ି ଦୌଡ଼ି ଯାଇ ଚନ୍ଦନ କାଠ ଆଣିଲା। ଚନ୍ଦନ କାଠକୁ ଶୁଣ୍ଢରେ ଧରି ପଥର ଉପରେ ସରସର ସରସର ଘଷିଲା। ଚନ୍ଦନକୁ ଟିପି ଟିପି କରି ଚିନୁ ହାତୀକୁ ସଜେଇ ଦେଲା। ଆଉ ଦୁଇଟି ହାତୀ କ'ଣ କଲେ ନା, ଜଙ୍ଗଲର ଲତା ଡାଳ ଆଣି ବର ଓହଳରେ ଦୋଳି କଲେ। ଚିନୁ ହାତୀକୁ ଶୁଣ୍ଢରେ ଟେକି ଦୋଳିରେ ବସେଇ ଦୋଳି ଖେଳେଇଲେ। ବଡ଼ ହାତୀଟି ଜଙ୍ଗଲ ଭିତରେ ଥିବା ପୋଖରୀରୁ ପଦ୍ମଫୁଲ ତୋଳି ଆଣିଲା। ସେଇ ଫୁଲକୁ ଚିନୁ ହାତୀର ଦୁଇ କାନରେ ଖୋସିଦେଲା। ଚିନୁ ହାତୀର କାନରେ ପଦ୍ମଫୁଲ କାନଫୁଲ ପରି ଦେଖାଗଲା। ଆଉ ଗୋଟିଏ ହାତୀ ଦୌଡ଼ି ଦୌଡ଼ି ଯାଇ ପାଚିଲା କଦଳୀ କାନ୍ଦି ନେଇ ଆସିଲା। ଅନ୍ୟ ହାତୀ କେତେ ଫଳମୂଳ ଆଣି ଆସିଲେ। ସମସ୍ତେ ଏକାଠି ହୋଇ ଜଣକ ଶୁଣ୍ଢରେ ଆଉ ଜଣକ ଲାଞ୍ଜ, ଆଉ ଜଣକ ଶୁଣ୍ଢରେ ଆଉ ଜଣକ ଲାଞ୍ଜ, ଏମିତି ଧରାଧରି ହୋଇ ଗୋଲ ହୋଇ ଠିଆ ହେଲେ। ଜନ୍ମଦିନର ଗୀତଟି ଗାଇଲେ। ଶୁଭ ବେଳାରେ ତୋ ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି, ଗାଇବି ମଙ୍ଗଳ ଗୀତ ମନାସିବୁ ଶୁଭ ଶିଷ, ତୋରି ଲାଗି ଚିନୁ ହାତୀ ତୋରି ଲାଗି। ଗୀତଟିକି ଗାଇ ଗାଇ ଜଙ୍ଗଲରେ ଥିବା ଶିବ ମନ୍ଦିରକୁ ଗଲେ। ତାପରେ ମା ହାତୀ ଆଣ୍ଠୁ ମାରି ମୁଣ୍ଡିଆ ମାରିଲା। ମା ହାତୀକୁ ଦେଖି ଚିନୁ ହାତୀ ମଧ୍ୟ ମୁଣ୍ଡିଆ ମାରିଲା। ମା ହାତୀ ଶିବଲିଙ୍ଗରେ ପାଣି ଢାଳିଲା। ଚିନୁ ହାତୀ ଶିବଲିଙ୍ଗରେ ଫୁଲ ଚଢ଼ାଇଲା। ଚିନୁ ହାତୀ ଭୋଗ ଆଣି ମନ୍ଦିର ବାହାରେ ଥିବା ଠେକୁଆ ଛୁଆ, ମାଙ୍କଡ଼ ଛୁଆ, ଭାଲୁ ଛୁଆମାନଙ୍କୁ ଖାଇବାକୁ ଦେଲା। ବଡ଼ ହାତୀ ଗଛଟି ଆଣି ଚିନୁ ହାତୀର ଶୁଣ୍ଢରେ ଦେଲା। ଚିନୁ ହାତୀ ଗଛଟିକୁ ମନ୍ଦିର ପାଖରେ ଲଗେଇଦେଲା, ଶୁଣ୍ଢରେ ପାଣି ଆଣି ଦେଲା। ତାପରେ ମନ ଖୁସିରେ ସମସ୍ତେ ପାଚିଲା କଦଳୀ ଫଳ ଖାଇ ଜଙ୍ଗଲକୁ ଫେରିଗଲେ। ପିଲାମାନେ, ଆମେ ଏ ଗପରୁ କଣ ଜାଣିଲେ? ସମସ୍ତେ ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗେଇବା ଉଚିତ।